ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବିନୟ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଏଇ ଛୋଟ ୟୁଟ୍ୟୁବ୍ ପରିବାରକୁ। ଆଉ ଆଜି ମୁଁ ଆସିଛି ମାନେ ସୋଲରି ପାହାଡ଼, ଯେଉଁଠିକି ଅଛି ଆମର ଶାମୁକା ବୋଲି ଗୋଟିଏ ପିକନିକ୍ ସ୍ପଟ୍। ସେଇ ଜାଗାକୁ ଆମେ ଆଜି ଆସିଛୁ ଖୋର୍ଦ୍ଧାରୁ ବାହାରିକି। ତ ବାବା ମମି ଆସିଛନ୍ତି ଆମର, ସେଠି ଠିଆ ହେଇଛନ୍ତି। ରାହୁଲ ମୁଁ ମୋ ବାଇକ୍ରେ, ବାବା ମମି ତାଙ୍କ ବାଇକ୍ରେ ଆସିଛନ୍ତି। ଆଉ କିଛି ଖାଇବା ନେଇକି ଆସିଛୁ, ଏଇଠୁ ଖାଇବୁ। କିନ୍ତୁ ପଛପଟ ଦେଖନ୍ତୁ କେଉଁ ଭଳିଆ ପାହାଡ଼ ହେଇଛି। ରାହୁଲ ଫଟୋ ଉଠାଉଛି। ଆଉ ସେଇଠି ଶନିଦେବଙ୍କର ଗୋଟିଏ ଅଛି ପଥର, ଶନିଦେବଙ୍କର ମାନେ କହିପାରିବେ ମୂର୍ତ୍ତି ବୋଲି। ଆଉ କ'ଣ ସବୁ ଦେଖୁଛନ୍ତି ପାହାଡ଼ଟା କେଉଁ ଭଳିଆ ହେଇଛି। ଆଉ ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଟିକେ ଦେଖିନାହାନ୍ତି, I ବଟମରେ ଆସୁଥିବ, ଯାଇକି ଦେଖିପାରିବେ। ତାପରେ ଆମେ ଏବେ ଖାଇସାରିବା ପରେ ମୁଁ ଶାମୁକା ଦେଖେଇବି, ଯେଉଁ ଜାଗାରେ ପାଣି ରୁହେ। ଏବେ ତ ଶୁଖିଯାଇଛି ପ୍ରାୟ, ଦେଖେଇବି ସେ ଜାଗା ଆଉ କେମିତି ପାଣି ଫାଣି ରୁହେ ସେଇଠି। ଆଉ କ'ଣ କିଛି ଦେଖିଲ ରାହୁଲ? ପୁରା ଡାଙ୍ଗ ଫାଙ୍ଗ ଧରିକି ରାହୁଲ ଆମର ବୁଲୁଛି ଆଗରେ। ଶନି ମନ୍ଦିର କେଉଁଠି କହିଲ? ଏଇ ବାଁ ପଟଟା। ଓ ଏଇଠି ଯେଉଁ ପଥର ଅଛନ୍ତି, ଏଠି ଶନି ମନ୍ଦିର ବି ଅଛି। ଚାଲନ୍ତୁ ଦେଖିବା। ପୁରା ଅତି ସୁନ୍ଦର ହେଇଛି ଜାଗାଟା, ମାନେ ଜାଗାଟା କହିପାରିବେନି। ଦେଖନ୍ତୁ କେଉଁ ଭଳିଆ ହେଇଛି ପାହାଡ଼। ମାନେ ଏଇ ଯାଏଁ ଆମେ ଆସିଛୁ, ପାହାଡ଼ ଅଛି। ଏବେ ଆପଣଙ୍କୁ ଦେଖାଯାଉଥିବ କି ନାହିଁ, ରାସ୍ତା ତିଆରି ଚାଲିଛି, ସିଢ଼ି ପାଇଁ ବ୍ୟବସ୍ଥା ହେଉଛି। ଆଗକୁ 4-5ଟା ପାହାଡ଼ ଡେଇଁକି ଗଲେ ମାନେ ବଳଭଦ୍ରଙ୍କ ମନ୍ଦିର, ମାନେ ଜଗନ୍ନାଥ ତ ନାହାନ୍ତି, ଖାଲି ବଳଭଦ୍ରଙ୍କ ମନ୍ଦିର ଅଛି। ସେ ଉପରେ ନିର୍ମାଣ ଚାଲିଛି, ସବୁ ଆଉ ତିଆରି ଚାଲିଛି। ଏଇଭଳିଆ ଜଙ୍ଗଲ ଦେଖାଯାଉଛି କି ନାହିଁ? ରାହୁଲ ପୁରା ଆଗେ ଆଗେ ଯାଇକି ଠିଆ ହେଇଛି। ସେ ତାର ଆଜି ବ୍ଲଗ ତିଆରି ଚାଲିଛି ତାର। ଏଇଠି ଶନିଦେବଙ୍କ ମନ୍ଦିର।
ନହେଲେ ସିଏ ତାକୁ ଇଏ ଟାଇମରେ ଇଏ କରିଥାନ୍ତା।
ଏଠି ପାହାଡ଼ କିଛି ଏଇଭଳିଆ।
ଦେଖ,
ଏଇଠି ଅଛି ଶନିଦେବଙ୍କର ଇଏ
ଏଇଟା ହେଇଛି ଶନି ଗଛ, ଏଠି ବର ଗଛ, ସେପଟେ ଅଶ୍ୱତ୍ଥ ଗଛ।
ମନ୍ଦିର।
ବୁଝିଲ? ଏ ଗଛ ତ ବଡ଼ ହେଇଯିବ ଆଉ କଣ, ଇଏ ବଢ଼ିଯିବ ମୁଣ୍ଡେ ଭିତର ବର୍ଷା ଦିନେ।
କେମିତି ଲାଗୁଛି ଜାଗା ରାହୁଲ? ଏଇ ଜାଗାଟା ନାଇଁ ଅଲଗା ପ୍ରକାର ଅଛି।
ହଁ, ମସ୍ତ ମସ୍ତ।
ଆମେ ଦୁଇ ଜଣ ଯାକ ବୁଲୁଛୁ, ମାନେ ସେ ଜାଗା ଗୋଟେ ଅଲଗା ଦେଖାଯାଉଛି। ସେ ଉପରେ ଦେଖିଲ ସେ ପଥର ଗୁଡ଼ା ଯେଉଁ ଅଛି ଥୁଆ ହେଇଛି, ହଁ ମାନେ ସେଇ ଟାଇପ୍ର ଥୁଆ ହେଇଛି ଉପରେ।
ଗ୍ରିନେରୀ ଆଜି କଣ ଖସି ପଡ଼ିବ। ସେଇ ଟାଇପର ଥୁଆ ହେଇଛି।
ପୁରା ପଥରଟା ଲାଗୁଛି ଯେମିତି ଖସିଯିବ ଏବେ। ଏଇଟା ସବୁ ଖସିକି ଆସିନଥିବ ତ ସବୁ ଏମିତି।
ଯୋଉ ବର୍ଷା ଟାଇମରେ, ପବନ ଟାଇମରେ।
ମାଙ୍କଡ଼ଟା ବି ଆଇଛି ସେ ଉପରୁ।
ହଁ, ସବୁ ଏଇଠି।
ଏଇ ପାହାଡ଼ ପାଖଟା ଟିକେ ଦେଖିଲୁ ଆମେ ବୁଲିକି ଏଇ ଜାଗା। ଏ ଛୋଟ ମୋଟ ଭିଡ଼ିଓ କରିଛି, ସେଇଗୁଡ଼ାକ ଦେଖିବେ ଆଉ କ'ଣ ନା କ'ଣ ରାହୁଲ?
ୟେସ୍।
ଆଉ ଏବେ ଯାଉଛୁ ଖାଇଦେବୁ, ଖାଇଦେଲା ପରେ ଦେଖିବା ସେ ପାଣି ଜାଗାଟା ବଢ଼ିଆ ଅତି ସୁନ୍ଦର ଲାଗୁଥିଲା। ସେଇ ଜାଗାଟା ମେନ୍ ଜାଗା ସେଇଟା। ଆମେ ଚାଲିକି ଚାଲିଛୁ, ପଛପଟେ ଦେଖୁଥିବେ କେଉଁ ଭଳିଆ ପାହାଡ଼ ଅଛି। ଆଉ
ଆମେ ଚାଲିଛୁ, ଆମେ ଚାଲିଛୁ, ଆମେ ଚାଲିଛୁ।
ହେଇଠି ଖଜୁରୀ କୋଳି ହେଇନି, ବାକି ହବ ଆଉ, ବାକି ହବ।
ହବ, ଟାଇମ୍ ଆସିଲା, ହବ।
ଜଙ୍ଗଲରେ ଇଏ କି ପ୍ରକାର ଗୋଟେ ଫୁଲ ହେଇଛି, ଆଉ ଏଇଠି କ'ଣ ଗୋଟେ ଫଳ ଗୁଡ଼ାକ ହେଇଛି। ଏଇଟା କି ଫଳ କେଜାଣି? ଇଏ ଗୋଟେ ବଢ଼ିଆ ଫୁଲ ହେଇଛି। ରାହୁଲ ଦେଖିଲ ଏଇ ଫୁଲଟାକୁ?
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଫୁଲ।
ଏମିତିଆ ଫୁଲ ମୁଁ କେବେ ବି ଦେଖିନି।
ମୁଁ ବି ଦେଖିନି।
ରାହୁଲ ଆସିକି ଦେଖୁଛି, କହୁଛି ଫାର୍ଷ୍ଟ ଟାଇମ୍ ଦେଖିଲା ଏଇ ଫୁଲ, ମୁଁ ବି ଦେଖିନି କେବେ ଏମିତିଆ ଗଛ।
ଭାଇ, କେତେ ବାସ୍ନା ଦେଖୁନ, ପରଫ୍ୟୁମ୍ ଭଳିଆ ବାସ୍ନା ହଉଛି।
ହଁ ତ ଏସବୁ ପରଫ୍ୟୁମ୍ ଫୁଲ ହେଇଥିବ। ଇଏ ଗୋଟେ ଫଳ ଦେଖିଲ ରାହୁଲ? ଏଇଟା କି? ଇଏ ଗୋଟେ ପ୍ରକାର କ'ଣ ଫଳ, କ'ଣ ଏଗୁଡ଼ା?
ଫୁଲ ଫଳ ସବୁ।
ଆଉ ଆମ ଘରେ ସବୁ ବୁଲୁଛନ୍ତି ଯାଇକି ସେପଟେ। ଚାଲନ୍ତୁ ଦେଖିବା କୁଆଡ଼େ ସବୁ ଯାଉଛନ୍ତି, ଆସ ଯିବା ଦେଖିବା। ଘରେ ଏଇଠି ଗୋଟେ ଆମର ଟ୍ୟୁବୱେଲ୍ ଖୋଜିକି ପାଇଲେଣି, ଦେଖିବା ଟ୍ୟୁବୱେଲ୍ଟାରେ ପାଣି ବାହାରୁଛି ନା କ'ଣ। ଏଇଠି ଦେଖିପାରୁଥିବେ ଟ୍ୟୁବୱେଲ୍। ଏଇଠି ପାହାଡ଼ ଫୁଲ୍ ଫୁଲ୍ ଏରିଆ ପାହାଡ଼ମୟ। ଆଉ ଏଇଟା ଶନି ଦେବଙ୍କର ଇଏ ଜାଗା। ଆଉ ଏଇଠି ଗୋଟେ କ'ଣ ଘରଟେ ଅଛି,
ଆବର୍ଜନା ଘର।
ଜୈବ ଏଇ ଯେଉଁ ଆବର୍ଜନା ଘର, ମଇଳା ପକାଇବାକୁ ଡଷ୍ଟବିନ୍ ଘର।
ଏଇ ବୋର୍ଡ଼ରେ କ'ଣ ଗୋଟେ ଲେଖିଛନ୍ତି,
10 ବି ଦିଆହବ।
ଶ୍ରୀ ଶ୍ରୀ ଶାମୁକା ଦେବ। ଆଉ ଏବେ ଯେମିତି କହୁଥିଲି ବିରିୟାନୀ ଆଣିକିରି ଖାଇବୁ ବୋଲି, ବିରିୟାନୀ ଆଣିଥିଲୁ, ସେଠି ଖିଆ ଚାଲିଛି, ରାହୁଲ ଖାଉଛି, ବାବା ମମି, ମୁଁ ତ ଏପଟେ ବସିଛି, ଆଉ ମୋର ବଢ଼ା ହେଇଛି ସବୁ। ଏହାକୁ ଖାଇକି ପୁଣି ଟିକେ ବୁଲିବା ଆଉ କ'ଣ। ଚାଲନ୍ତୁ ଖାଇକିରି ପୁରା ଦେଖିବା ଭିଡ଼ିଓଟା ଆଉ କ'ଣ। ଖାଇକି ଭିଡ଼ିଓ କ'ଣ ଦେଖିବା, ଖାଇକି ଶାମୁକା ଯିବା ଆଉ ସେ ପାଣି ଜାଗାଟାକୁ ଯିବା ଆଉ।
ଏଠି ଗାଧେଇବାକୁ କିନ୍ତୁ ବଢ଼ିଆ ହବ ଭାଇ।
ଏ ବେଶୀ ଭିତରକୁ ଯିବାନି, ଏଇ ସେଇ ସାଇଡ଼ରେ ଯାଇକି ଏଇଠି ରହିକି ଏଇଠି ଟିକେ ଦେଖେଇଦେବା ଆଉ। ଶାମୁକାର ମୁଖ୍ୟ ଆକର୍ଷଣ ଜାଗା ହେଉଛି ଏଇ ପାଣି ଜାଗା, ଯାହାକି ଏବେ ଟିକେ ଶୁଖି ଯାଇଛି, କିନ୍ତୁ ପାଣି ଥିଲା ଆଗରୁ ଆଉ ନା କ'ଣ। ଆମେ ଯୋଉଟାକୁ ରାହୁଲ ବାଟ କହୁଛେ ସେଇଟା ଆଉ ଇଏ ନୁହଁ ତ, ପାଣି ଆସିବା ଆସୁନି ତ ସେପଟେ।
ହଁ, ସେଇପଟେ ହେଇଥିବ, ସେ ଉପର ବାଟ।
ଆସନ୍ତୁ ପୁରା ପାଣି ପାଖାପାଖି ଯିବା, ଟିକେ ବୁଲିକିରି ଆସିବା। ଏ ହେଉଛି ଶାମୁକା, ଇଏ ସୋଲରି ପାହାଡ଼ ଆମର। ଆପଣମାନେ ଯଦି ମାନେ ଭୁବନେଶ୍ୱର ପଟୁ ଆସୁଛନ୍ତି ବାଲୁଗାଁ ଲାଇନ୍, ମାନେ ଖୋର୍ଦ୍ଧାରୁ ବାଲୁଗାଁ ଲାଇନ୍, ତାହେଲେ ଡାଣ ପଟେ ପଡ଼ିବ। ବାଲୁଗାଁରୁ ଯଦି ଖୋର୍ଦ୍ଧା ଆଡ଼ିକି ଯିବେ ତାହେଲେ ବାଁ ପଟେ ପଡ଼ିବ ଆଉ କ'ଣ। ଆସନ୍ତୁ ଦେଖିବା ଜାଗାଟା କେମିତି। ପୁରା ଜଙ୍ଗଲରେ ଆମେ ପଶିକି ଚାଲିଛୁ। ରାହୁଲ, କେମିତି ଲାଗୁଛି ଜାଗାଟା?
ବଢ଼ିଆ ବଢ଼ିଆ,
ଏଇଠି ଅଛି ପାଣି,
ସଫା ପାଣି।
ଏଇଠି ଗୋଟେ ଦେଖେଇଲ କେମିତି ଆସୁଛି ଜାଗାଟା।
ଆମେ ଏନ୍ଏଚ୍ରେ ଅଛୁ।
ହଁ ଚାଲ, ବଢ଼ିଆ ଲାଗୁନି ଏ ଜାଗାଟା? ମୁଁ କେତେ ବାଟ ଟେକା ଫୋପାଡ଼ି ପାରିବି ଦେଖିବା। ଅଧା,
ଆଉଥରେ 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 ଗୋଟେ ପକା, ଆଉ ଟିକେ ଅଧିକ ଗୋଟେ ପକା।
1 2 3 4। ନାଇଁ ସେତିକି। ଆଉ ଗୋଟେ ଭଲ ଠେକା ପଚାରିବା, ଡେଇଁ ଡେଇଁ ଯେମିତି ନା। ଆଉ ଟିକେ ଆମେ ତଳେଇକି ଥିଲେ ଡେଇଁଥାନ୍ତା
ହୁଁ,
ନା, ଆମେ ତଳେ ଥିଲେ ହିଁ ଡେଇଁବ। ଆଉ ଜାଗାଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଯଦି ଜାଗାଟି ଭଲ ଲାଗୁଛି ତାହେଲେ ଗୋଟେ ସବସ୍କ୍ରାଇବ୍ ହଉ ସାଙ୍ଗମାନେ। ଆଉ ତାପରେ ଏବେ ଆମେ ଯାଉଛୁ ରାହୁଲଙ୍କା ବାହାରିକି ଯିବୁ। ଆଗରେ ଗୋଟେ କ'ଣ ବାବା କହୁଥିଲେ ପାର୍କ ଅଛି, ତ ସେଠିକି ଯିବା ଆଉ କ'ଣ ବୁଲିକି ଆସିବା। ଆଉ ଏଇ ଜାଗାର ଟୋଟାଲ ଆଡ୍ରେସ୍ କ'ଣ ସବୁ ଡିସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟ ବକ୍ସରେ ପିନ୍ କରିକି ମୁଁ ରଖିଛି, ଆପଣ ସେଇଟା ବି ଚେକ୍ କରିପାରିବେ ଆଉ ଲୋକେସନଟା। ଆଉ ତ ଚାଲନ୍ତୁ ଯିବା ଆଗ ଜାଗାକୁ ନା କ'ଣ, ଆଗ ଛକକୁ।
ୟେସ୍, ଆଗ ଛକକୁ ଚାଲ, ଦେଖାବା ଆଗ ଛକରେ। ଜୟ।